କଂଗ୍ରେସର ହାଲ୍ଲା ବୋଲ, ସାରା ଦେଶରେ ବିକ୍ଷୋଭ। କଳା ପୋଷାକ ପିନ୍ଧି ପ୍ରତିବାଦ। ସାମିଲ ହେଲେ ସୋନିଆ, ମଙ୍ଗ ଧରିଲେ ରାହୁଲ ପ୍ରିୟଙ୍କା। ଦରଦାମ ବୃଦ୍ଧି, ବେରୋଜଗାରୀ, ଜିଏସଟିକୁ ନେଇ ସାରା ଦେଶରେ କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ଏମିତି ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ ନେତାମାନେ କଳା ପୋଷାକ ପିନ୍ଧି ପ୍ରତିବାଦ କରି ସେମାନେ ଏବେ ବି ଲଢ଼ିବାକୁ ସକ୍ଷମ ବୋଲି ସନ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପୁଣି ଥରେ ପ୍ରତିବାଦ ଯାତ୍ରାରେ ସାମିଲ ହୋଇଛନ୍ତି ଆଉ କେନ୍ଦ୍ର ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ପ୍ରତିବାଦରେ କଳା ପୋଷାକ ପିନ୍ଧି ପଦଯାତ୍ରା କରିଛନ୍ତି ଉଭୟ ଲୋକସଭା ଓ ରାଜ୍ୟସଭାର କଂଗ୍ରେସ ସାଂସଦ। ସାଂସଦ ରାହୁଲ ଗାନ୍ଧୀ କଳା ପୋଷାକ ପିନ୍ଧି ପଦଯାତ୍ରାର ମଙ୍ଗ ଧରିଥିଲେ। ପୋଲିସ ଅଟକାଇବା ସତ୍ତ୍ୱେ ବି ଆଗକୁ ମାଡ଼ି ଚାଲିଥିଲେ ରାହୁଲ ଓ ତାଙ୍କ ଟିମ୍। ପୋଲିସ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ। ତାପରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା, ଯାହାକୁ ନିନ୍ଦା କରିଛନ୍ତି ରାହୁଲ।
हम शांति से राष्ट्रपति भवन जाना चाह रहे थे। सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
କଂଗ୍ରେସ ନେତା ଓ କର୍ମୀଙ୍କ ପଦଯାତ୍ରାର ମଙ୍ଗ ଧରିଥିଲେ ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରୁ ପ୍ରିୟଙ୍କା ବାହାରିବା ପରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ହଜାର ହଜାର କଂଗ୍ରେସ ନେତା ଓ କର୍ମୀ ଆଉ ପ୍ରିୟଙ୍କାଙ୍କ ସହ ପଦଯାତ୍ରା କରିଥିଲେ। ପ୍ରିୟଙ୍କା ଗାନ୍ଧୀ ବ୍ୟାରିକେଡ୍ ଉପରେ ଚଢ଼ି ପଦଯାତ୍ରା କରିଥିଲେ ଆଉ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ତାପରେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ ପ୍ରିୟଙ୍କା ଆଉ ଶେଷରେ ପ୍ରିୟଙ୍କାଙ୍କୁ ଅଟକ ରଖିଥିଲା ପୋଲିସ।
इतनी महंगाई है, चाहे गरीब हो चाहे मिडिल क्लास के हो, सब तरस रहे हैं, सब तड़प रहे हैं और कोई कुछ ना बोले। उनके लिए महंगाई तो है नहीं। उन्होंने तो पूरी देश की संपत्ति, मोदी जी ने पूरे देश की संपत्ति अपने दोस्तों को दे दी है।
ଦରଦାମ ବୃଦ୍ଧି ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ମଧ୍ୟ ପ୍ରତିବାଦ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ, ନେତା ଓ କର୍ମୀମାନେ ଶୋଭାଯାତ୍ରା କରିବା ସହ ପ୍ରତିବାଦ କରିଛନ୍ତି।
କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ଚୁଡ଼ା, ଚାଉଳ, ଗହମ, ଡାଲି, କ୍ଷୀର, ଦହିରେ GST ପକାଇଛନ୍ତି, ଯିଏକି ଓଡ଼ିଆର ଖାଦ୍ୟ ଚୁଡ଼ା ଚାଉଳ, ତାକୁ ବି GST ପକାଇଲେ, 12% GST ପକାଇଛନ୍ତି। ବିଧାନସଭାରେ ଏକଥା ଆମେ ବାରମ୍ବାର ଉଠେଇଛି, ଏକଥା ମୁଁ ଉଠେଇଛି, କଂଗ୍ରେସ ଦଳ ଉଠେଇଛି। ସେଥିପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ରେଡ୍ ଚାଲିଥିବାରୁ ଗାନ୍ଧୀ ପରିବାରକୁ ସୁରକ୍ଷା ଦେବା ପାଇଁ କଂଗ୍ରେସର ଏହି ପ୍ରତିବାଦ ବୋଲି କହିଛି ବିଜେପି।
जिन्होंने भ्रष्टाचार किया है, जो बेल पर हैं और जेल जाने से डरते हैं, उनको जांच एजेंसियों का डर क्यों है? आखिरकार छिपा क्या रहे हैं? क्यों सड़कों पर उतर रहे हैं? जनता सवाल बार बार एक पूछती है कि गुनाहगार को गुनाह छिपाने के लिए आखिरकार सबका सहयोग क्यों लेना पड़ रहा है?
ଦରଦାମ ବୃଦ୍ଧି ଓ ବେରୋଜଗାରୀ ବୃଦ୍ଧିକୁ ନେଇ ଗତ କିଛି ଦିନ ହେଲା ସ୍ୱର ଉଠାଇ ଆସୁଛନ୍ତି ରାହୁଲ ଗାନ୍ଧୀ। ସଂସଦରୁ ସଡ଼କ ପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, କିନ୍ତୁ ଏହାକୁ ମିଛ ବାହାନା ବୋଲି କହି ଏଡ଼ାଇ ଆସୁଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।